ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳ ଦୋଷକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂତ୍ର ବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହୁଏତ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିନଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀର ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଯଦି ଆପଣଙ୍କର ଜାତକରେ ରହିଛି, ତାହେଲେ ଏହା ମଙ୍ଗଳ ଦୋଷ ହୋଇଥାଏ ବୋଲି ଆମେ ସମସ୍ତେ ଜାଣୁ। କିନ୍ତୁ କିଛି କିଛି କ୍ଷେତ୍ରରେ ଏସବୁ ଭାବରେ ମଙ୍ଗଳ ବସିଲେ ମଧ୍ୟ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ କମି ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଯେ ଏଇ ଯେଉଁ ଭାବ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ରୂପେ ଆମେ ଯଦି ବିଚାର କରିବା, ପ୍ରାୟତଃ ପୃଥିବୀର 60% ଲୋକଙ୍କର ଜନ୍ମଜାତକରେ ନିଶ୍ଚିତ ପ୍ରକାରେ ମଙ୍ଗଳ ଦୋଷ ରହିଥାଏ। ଯଦି ମଙ୍ଗଳ ଦୋଷ 60% ଲୋକଙ୍କର ରହିଛି ବା ତାଠାରୁ ଅଧିକ ଲୋକଙ୍କର ରହିଛି, ତାହେଲେ ସମସ୍ତଙ୍କର କ'ଣ ଦାମ୍ପତ୍ୟ ଜୀବନ ଏମିତି ଖରାପ ରହିଛି କହିବା ସମ୍ପୂର୍ଣ୍ଣ ରୂପେ ଆମେ ଠିକ୍ ନୁହେଁ। କିଛି କିଛି କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ବହୁତ ଅଶୁଭତ୍ୱରେ ରହିଥାଏ ଏବଂ କିଛି କିଛି କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁରୁଖୁରୁରେ ଚାଲିଥାଏ। ସାମାନ୍ୟତମ କିଛି କିଛି ବେଳେବେଳେ ପତି ଏବଂ ପତ୍ନୀଙ୍କ ମଧ୍ୟରେ ବିବାଦ ହୁଏ ବା କଳି ଝଗଡ଼ା ହୁଏ, ପୁଣି ତାହା ପରବର୍ତ୍ତୀ ସମୟରେ ମୀମାଂସାର ରୂପ ମଧ୍ୟ ନେଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛି ଏକ ଅଗ୍ନିତତ୍ତ୍ୱର ଗ୍ରହ ଏବଂ ଏକ ଉର୍ଜାପୂର୍ଣ୍ଣ ଗ୍ରହ। ସବୁବେଳେ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଏବଂ ସେ ବ୍ୟକ୍ତି ପାଖରେ ବଳଶାଳୀ କାର୍ଯ୍ୟ କରିବାର ଦକ୍ଷତା ଗୁଡ଼ିକ ରହିଥାଏ, ଯେଉଁ ବ୍ୟକ୍ତିମାନଙ୍କର ମଙ୍ଗଳ ଦୋଷ ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେ ଗୁରୁତ୍ୱପୂର୍ଣ୍ଣ ସୂତ୍ର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସୂତ୍ର ଜାଣିବା ପୂର୍ବରୁ କିଛି ଉଦାହରଣ ମୁଁ ଆପଣମାନଙ୍କୁ ଦଉଛି, କେଉଁଠାରେ କେଉଁ ପରିସ୍ଥିତିରେ ମଙ୍ଗଳ ଦୋଷ କେମିତି ପ୍ରଭାବହୀନ ହୋଇଯାଉଛି ଏବଂ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ କିଛି ରହୁଛି। ଧରନ୍ତୁ ଆପଣଙ୍କର ମଙ୍ଗଳ ଦୋଷ ରହିଛି, କିନ୍ତୁ ମଙ୍ଗଳ ନୀଚରେ ବସିଛି। ସିଂହ ଲଗ୍ନ ପାଇଁ ମଙ୍ଗଳ ଦ୍ୱାଦଶରେ ବସିଛି। ସେଇ ପରିସ୍ଥିତିରେ ଧରନ୍ତୁ ମକର ଲଗ୍ନ ପାଇଁ ମଙ୍ଗଳ ସପ୍ତମ ସ୍ଥାନରେ ବସିଛି, କିମ୍ବା ଆମେ ଯଦି କହିବା ଧନୁ ଲଗ୍ନ ପାଇଁ ମଙ୍ଗଳ ଅଷ୍ଟମ ସ୍ଥାନରେ ବସିଛି। ଏ ତିନି ଜଣଙ୍କର ଜାତକ, ଜଣଙ୍କ ଜାତକରେ ସିଂହ ଲଗ୍ନ ରହିଛି, ମଙ୍ଗଳ ଦ୍ୱାଦଶ ଭାବରେ ବସିଛନ୍ତି। ଆଉ ଜଣଙ୍କ ଜାତକରେ ମକର ଲଗ୍ନ ରହିଛି, ମଙ୍ଗଳ ସପ୍ତମରେ ବସିଛନ୍ତି ଏବଂ ଆଉ ଜଣଙ୍କ ଜାତକରେ ଧନୁ ଲଗ୍ନ ରହିଛି, ମଙ୍ଗଳ ଅଷ୍ଟମ ରହିଛି। ଏଠାରେ ଯଦି ଆମେ ମଙ୍ଗଳଙ୍କର ପ୍ରଭାବ କହିବା, ଯେଉଁ ବ୍ୟକ୍ତିର ସିଂହ ଲଗ୍ନ ରହିଥିବ ସେ ବ୍ୟକ୍ତିର ମଙ୍ଗଳ ଦୋଷର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିବା ଏଠାରେ ରହିବ ନାହିଁ। କିନ୍ତୁ କିଛି କିଛି ପ୍ରଭାବ ଯଦି ଆମେ ଦେଖିବା, ମକର ଲଗ୍ନ ଏବଂ ଆପଣଙ୍କର ଧନୁ ଲଗ୍ନ ପାଇଁ ପ୍ରଭାବ ନିଶ୍ଚିତ ପ୍ରକାରେ କିଛି ରହିବ। କାରଣ ଯଦି ବା ମଙ୍ଗଳ ନୀଚରେ ବସିଛି, ଯଦି ଆମେ ଏଠାରେ ଓଭରାଲ କଥା ଚିନ୍ତା କରିବା, ତାହେଲେ ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଜିରୋ ରହିବ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ଦୋଷ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ ହୁଏ ନାହିଁ। କାରଣ ଆମେ ଯଦି ବିଚାର କରିବା, ଯଦି ବା ସାପର ବିଷ ଦାନ୍ତ ଗୁଡ଼ିକ କଢ଼ାଯାଇଥାଏ, କିନ୍ତୁ ସାପ କେବେ ବି ତା ପ୍ରକୃତି କେବେ ବଦଳାଇ ପାରେ ନାହିଁ, ସବୁବେଳେ ଫଣା ଟେକିଥାଏ। ସେଇଭଳି ମଙ୍ଗଳ ଯଦି ବା ଦୋଷଯୁକ୍ତ ହୋଇଥାଏ ଜନ୍ମଜାତକରେ ଏବଂ ମଙ୍ଗଳ ଦୋଷ ଯଦି ବା ଖଣ୍ଡନ ହୋଇଥାଏ, କିନ୍ତୁ ପୂର୍ଣ୍ଣ ରୂପେ ଆମେ କେବେ ବି କହିବା ନାହିଁ ଯେ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ନେଗେଟିଭିଟି ଚାଲି ଯାଇଥାଏ। କିଛି ନା କିଛି ନେଗେଟିଭିଟି ନିଶ୍ଚିତ ଅବଶ୍ୟ ଆପଣମାନେ ନିଜର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନରେ ପରିଲକ୍ଷିତ କରୁଥିବେ, ହୁଏତ ତାହା ବହୁତ ବଡ଼ ଧରଣର ହୋଇନଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସୂତ୍ର ଗୁଡ଼ିକ ଆମେ ଜାଣିବା। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ମଙ୍ଗଳ ଚତୁର୍ଥ ଏବଂ ସପ୍ତମ ଭାବରେ ବସିଛନ୍ତି, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ମଙ୍ଗଳ ଚତୁର୍ଥ ଏବଂ ସପ୍ତମ ଭାବରେ ବସିଛନ୍ତି, ସେଇ ଚତୁର୍ଥ ଏବଂ ସପ୍ତମ ଭାବ ଯଦି ମେଷ, କର୍କଟ, ବିଛା ଏବଂ ମକର ରାଶିରେ ପଡ଼ିଛି, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ ବହୁତ କମ୍ ରହିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଗୋଟେ ନବା, ତୁଳା ଲଗ୍ନ ପାଇଁ ନବା। ତୁଳା ଲଗ୍ନର ଧରନ୍ତୁ ଚତୁର୍ଥରେ ମଙ୍ଗଳ ବସିଲେ ତାହା ମକର ରାଶିରେ ପଡ଼ିବ। ତୁଳା ଲଗ୍ନ ପାଇଁ ସପ୍ତମରେ ବସିଲେ ତାହା ମେଷ ରାଶିରେ ପଡ଼ିବ। ତେଣୁ ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳ ଚତୁର୍ଥ ଏବଂ ସପ୍ତମ ଭାବରେ ଆପଣଙ୍କର ବସିଛନ୍ତି ଲଗ୍ନ ଅନୁଯାୟୀ ଏବଂ ତାହା ଯଦି ମେଷ, କର୍କଟ, ବିଛା, ମକର ରାଶିରେ ପଡ଼ିଛି, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ ବହୁତ କମି ରହିଥାଏ। ଏବେ 2 ନମ୍ବର ସୂତ୍ର ଜାଣିବା। ଯଦି ମଙ୍ଗଳ ଆପଣଙ୍କର ଲଗ୍ନ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ବସିଥାଏ ଏବଂ ମଙ୍ଗଳ ଦୋଷ ରହିଥାଏ, କିନ୍ତୁ ସେ ମଙ୍ଗଳଙ୍କ ସହିତ ଯଦି ବଳବାନ ଚନ୍ଦ୍ର, ବୃହସ୍ପତି ଏବଂ ବୁଧଙ୍କର ଯୋଗ ରହିଥାଏ, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କମି ରହିଥାଏ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ତୃତୀୟ ସୂତ୍ର। ଯଦି ମଙ୍ଗଳ ଆପଣଙ୍କର ଜନ୍ମଜାତକରେ ଲଗ୍ନ ଅନୁଯାୟୀ ଚତୁର୍ଥ ଏବଂ ସପ୍ତମ ସ୍ଥାନରେ ବସିଛନ୍ତି, କିନ୍ତୁ ସେଇ ଚତୁର୍ଥ ଏବଂ ସପ୍ତମ ସ୍ଥାନ ଯଦି ବୃଷ ଏବଂ ତୁଳା ରାଶିରେ ପଡ଼ିଥାଏ, ତାହେଲେ ଜାଣିବେ ଯେ ମଙ୍ଗଳ ଦୋଷର ପ୍ରଭାବ ଏଠାରେ ମଧ୍ୟ ବହୁତ କମି ପରିଲକ୍ଷିତ ହବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ସୂତ୍ର ନବା। ଯଦି ମଙ୍ଗଳ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ଥାଆନ୍ତି ବା ଦ୍ୱିତୀୟସ୍ଥ ମଙ୍ଗଳ ରହିଥାନ୍ତି, କିନ୍ତୁ ଯଦି ସେ ଦ୍ୱିତୀୟ ଭାବ ମିଥୁନ କିମ୍ବା କନ୍ୟା ରାଶିରେ ହୋଇଥାଏ, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ ଏଠାରେ କମି ପରିଲକ୍ଷିତ ହୋଇଥାଏ। ଏଠାରେ ଆମେ ଉଦାହରଣ ନେଇପାରିବା। ଧରନ୍ତୁ ଆପଣଙ୍କର ସିଂହ ଲଗ୍ନ ରହିଛି। ସିଂହ ଲଗ୍ନର ଦ୍ୱିତୀୟ ଭାବ ଯଦି ଆମେ ଦେଖିବା କନ୍ୟା ରାଶିରେ ପଡୁଛି। ତେଣୁ ମଙ୍ଗଳ ଆପଣଙ୍କର ଯଦି ଦ୍ୱିତୀୟ ସ୍ଥାନରେ ବସିଥାନ୍ତି, କନ୍ୟା ରାଶିରେ ବସିଥାନ୍ତି କିମ୍ବା ଦ୍ୱିତୀୟ ସ୍ଥାନରେ ବସିଥାନ୍ତି ଲଗ୍ନ ଅନୁଯାୟୀ ଯଦି ଆପଣଙ୍କର ମିଥୁନ ରାଶିରେ ବସିଥାନ୍ତି, ମିଥୁନ ରାଶି କହିଲେ ବୃଷ ଲଗ୍ନ ପାଇଁ ଦ୍ୱିତୀୟ ସ୍ଥାନ ମିଥୁନ ରାଶି ହେବ। ତେଣୁ ଏ ପରିସ୍ଥିତିରେ ମଙ୍ଗଳ ଦୋଷର ପ୍ରଭାବ କମି ରହିଥାଏ। ଏବେ ଆସନ୍ତୁ ଆଉ ଗୋଟେ ସୂତ୍ର ଜାଣିବା। ଯଦି ଆପଣଙ୍କର ଲଗ୍ନ ସିଂହ ଲଗ୍ନ ହୋଇଛି, ସିଂହ ଲଗ୍ନର ସପ୍ତମରେ ଯଦି ମଙ୍ଗଳ ରହିଛି, ତାହେଲେ ମଧ୍ୟ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ କମି ରହିଥାଏ। ଏବେ ଅନ୍ୟ ଏକ ପଏଣ୍ଟ ନେବା ଆସନ୍ତୁ। ଯଦି ମଙ୍ଗଳ ତାର ନିଜ ରାଶିରେ ଥାଏ କିମ୍ବା କର୍କଟ ରାଶିରେ ଥାଏ କିମ୍ବା ସିଂହ ରାଶିରେ ଥାଏ କିମ୍ବା ମକର ରାଶିରେ ଥାଏ, ତାହେଲେ ମଧ୍ୟ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ କମି ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ସୂତ୍ର ଜାଣିବା। ଯଦି ମଙ୍ଗଳ ତା ନିଜ ରାଶିରେ ବସିଥାଏ ଏବଂ ବିଶେଷ କରି ସେ ରାଶିଟା ଲଗ୍ନ ଅନୁଯାୟୀ ସପ୍ତମ, ଚତୁର୍ଥ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ପଡ଼ିଥାଏ, ଅର୍ଥାତ୍ ମଙ୍ଗଳ ଯଦି ନିଜ ରାଶି, ମଙ୍ଗଳଙ୍କର ନିଜ ରାଶି ଯଦି କହିବା ମେଷ ରାଶି କିମ୍ବା ବିଛା ରାଶି, ଏବଂ ମଙ୍ଗଳ ସେଇ ମେଷ ଏବଂ ବିଛା ରାଶିରେ ବସିଥାନ୍ତି ଏବଂ ତାହା ସପ୍ତମ ସ୍ଥାନ କିମ୍ବା ଚତୁର୍ଥ ସ୍ଥାନ କିମ୍ବା ଅଷ୍ଟମ ସ୍ଥାନ କିମ୍ବା ଦ୍ୱାଦଶ ସ୍ଥାନ ଯଦି ହୋଇଥାଏ, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ ଅନେକ କମି ରହିଥାଏ। ଧରନ୍ତୁ ଆପଣଙ୍କର ମଙ୍ଗଳ ଲଗ୍ନ ଅନୁଯାୟୀ ଅଷ୍ଟମ ସ୍ଥାନରେ ରହିଛନ୍ତି, କିନ୍ତୁ ସେ ଅଷ୍ଟମ ସ୍ଥାନଟି ଯଦି ମୀନ ଏବଂ ଧନୁ ରାଶିରେ ପଡ଼ିଥାଏ, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ ଅନେକ କମି ରହିଥାଏ। ଏଠାରେ ଆମେ ଯଦି କହିବା ଏହା କେଉଁ ଲଗ୍ନ ପାଇଁ ସଂଗଠିତ ହେବ, ସିଂହ ଲଗ୍ନ ପାଇଁ ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର ମୀନ ରାଶି ଏବଂ ବୃଷ ଲଗ୍ନ ପାଇଁ ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର ଧନୁ ରାଶି। ତେଣୁ ଏଇ ଦୁଇଟି ଲଗ୍ନ ଅର୍ଥାତ୍ ସିଂହ ଏବଂ ବୃଷ ଲଗ୍ନରେ ଏ ଯୋଗଟି ପ୍ରାୟତଃ ଦେଖାଯାଏ ଏବଂ ଏଠାରେ ମଙ୍ଗଳ ଦୋଷ ପ୍ରଭାବ କମି ରହିଥାଏ। ଏବେ ଆସନ୍ତୁ ଅନ୍ୟ ଏକ ସୂତ୍ର ନେବା। ଯଦି ମଙ୍ଗଳ ଆପଣଙ୍କର ଜନ୍ମ କୁଣ୍ଡଳୀର ଦ୍ୱାଦଶ ଭାବରେ ବସିଛନ୍ତି, କିନ୍ତୁ ସେ ଦ୍ୱାଦଶ ସ୍ଥାନ ଯଦି କନ୍ୟା, ମିଥୁନ ଏବଂ ବୃଷ ଏବଂ ତୁଳା ରାଶିରେ ପଡ଼ିଥାଏ, ତାହେଲେ ମଙ୍ଗଳ ଦୋଷର ପ୍ରଭାବ କମିଥାଏ। ଯଦି ମଙ୍ଗଳ ଆପଣଙ୍କର ଜନ୍ମ କୁଣ୍ଡଳୀର ଦ୍ୱାଦଶ ଭାବରେ ବସିଛନ୍ତି, ଦ୍ୱାଦଶ ଭାବ ଯଦି କନ୍ୟା, ମିଥୁନ, ବୃଷ ଏବଂ ତୁଳା ରାଶିରେ ଯଦି ପଡ଼ିଥାଏ, ତାହେଲେ ଏଠାରେ ମଙ୍ଗଳ ଦୋଷର ପ୍ରଭାବ କମିଥାଏ। ଯଦି ଆମେ ଏହାକୁ ଲଗ୍ନ ଅନୁସାରେ ଦେଖିବା, ତୁଳା ଲଗ୍ନରେ ଦ୍ୱାଦଶରେ ଯଦି ମଙ୍ଗଳ ରହିଥାନ୍ତି କିମ୍ବା କର୍କଟ ଲଗ୍ନର ଦ୍ୱାଦଶରେ ଯଦି ମଙ୍ଗଳ ରହିଥାନ୍ତି, ମିଥୁନ ଲଗ୍ନର ଦ୍ୱାଦଶରେ ଯଦି ମଙ୍ଗଳ ରହିଥାନ୍ତି କିମ୍ବା ବିଛା ଲଗ୍ନର ଦ୍ୱାଦଶରେ ଯଦି ମଙ୍ଗଳ ରହିଥାନ୍ତି, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ଗୁଡ଼ିକ କମିଥାଏ। ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଦେଖିବେ ଯଦି ମଙ୍ଗଳ ଶନିଙ୍କ ସହିତ ଯୋଗ ହୋଇଥାନ୍ତି, ଏସବୁ ଭାବରେ ମଧ୍ୟ ବସିଥାନ୍ତି, ତାହେଲେ ମଙ୍ଗଳ ଦୋଷର ପ୍ରଭାବ ମଧ୍ୟ ଅଧିକ ଗୁଡ଼ିକ ରହିଥାଏ। ତେଣୁ ଶନିଙ୍କର ସ୍ଥିତିକି ମଧ୍ୟ ଆପଣଙ୍କୁ ଗୁରୁତ୍ୱର ସହିତ ଦେଖିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଏସବୁ ପରିସ୍ଥିତିରେ ଯଦି ମଙ୍ଗଳ ରହିଥାନ୍ତି ତାହେଲେ ପ୍ରଭାବ ପ୍ରାୟତଃ କମି ରହିଥାଏ। କିନ୍ତୁ ଯାହା ବି ମୁଁ କହିଲି, କୌଣସି ଦୋଷ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ ହୋଇନଥାଏ, କିଛି ନା କିଛି ପ୍ରଭାବ ମଧ୍ୟ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଏ ବିଷୟରେ ମତାମତ ଦେବେ। ଆପଣ ଅନେକ ସମୟରେ ପ୍ରାୟତଃ କିଛି ମତାମତ ଦେଉନାହାନ୍ତି, କେବଳ କାର୍ଯ୍ୟକ୍ରମଟି ଦେଖୁଛନ୍ତି। ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କଲି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।